୫୫ ନମ୍ବର ଜାତୀୟ ରାଜପଥରେ ପୁଣି ଗଡିଲା ମୁଣ୍ଡ। ଏଥିରେ ଉତ୍ତ୍ୟକ୍ତ ହୋଇଉଠି ରାସ୍ତା ଅବରୋଧ କଲେ ଲୋକେ। ଅନୁଗୁଳ ଟାଉନ ଥାନା ତୁରଙ୍ଗସ୍ଥିତ ପ୍ରଶାନ୍ତି ହୋଟେଲ ଏବଂ ଏଫ୍ସିଆଇ ଗୋଦାମ ନିକଟରେ ହାଇୱା ଧକ୍କାରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲାର ଦୁଷ୍ମନ୍ତ କୁମାର ପଣ୍ଡା। ସେ ଦୁର୍ଗା ହୋଟେଲ ନିକଟରେ ସ୍ପେୟାର ପାର୍ଟସ ଦୋକାନ କରିଥିଲେ। ଆଜି ଅପରାହ୍ନ ୨ଟା ୩୦ ମିନିଟ୍ରେ ସ୍ପେୟାର ପାର୍ଟ ନେଇ ବସ୍ଷ୍ଟାଣ୍ଡକୁ ଯାଉଥିବା ବେଳେ ଏକ ପାଉଁଶ ବୋଝେଇ ହାଇୱା ଆସି ଧକ୍କା ଦେଇଥିଲା। ଏଥିସହ ତାଙ୍କୁ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ରାଜରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।